ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନକୁ ନେଇ ବଢୁଛି ଉଷ୍ମତା। ଆଗୁଆ ଟିକେଟ୍ ଘୋଷଣା କଲା ବିଜେଡି। ଡାକ୍ତର ଦତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ଟିକେଟ୍। କଂଗ୍ରେସ ଏବଂ ବିଜେପିର ଘୋଷଣାକୁ ଅପେକ୍ଷା। ସେପଟେ ଦତେଶ୍ୱର ହୋତାଙ୍କୁ ସମର୍ଥନ କଲା କଂଗ୍ରେସ। ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ। ବ୍ରିଟିଶ ଅମଳରୁ ଚାଲି ଆସିଥିବା ଭୁଲ ବନାନର ସଂଶୋଧନ ପାଇଁ ନିଷ୍ପତ୍ତି। ଇଂରାଜୀ ନାମ ପରିବର୍ତ୍ତେ ପ୍ରମାଣିକ ଓଡ଼ିଆ ନାମର କରାଯିବ ବ୍ୟବହାର। ପ୍ରସ୍ତାବ ନିମନ୍ତେ ପଠାଇଛି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ରାଜସ୍ଥାନର ଆଜମେରରୁ ଏଚପିଭି ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ ସାଜିବ ବରଦାନ। 9ରୁ 14 ବର୍ଷର ବାଳିକାଙ୍କୁ ଦିଆଯିବ ଟିକା। ସେପଟେ ଭୁବନେଶ୍ୱର କୃଷି ଭବନଠାରେ ଟିକାକରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଲାଗି ରହିଛି ମହାଯୁଦ୍ଧ। ମିଜାଇଲ ମାଡ଼ କରି ଜବାବ ଦେଲା ଇରାନ। ଆମେରିକାର 7 ସାମରିକ ଘାଟିକୁ ଉଡ଼ାଇଲା ଇରାନ। କୁଏତ, UAE, ବାହାରିନରେ ବିସ୍ଫୋରଣ। ମିଳିତ ଆକ୍ରମଣ କଲେ ଇସ୍ରାଏଲ ଓ ଆମେରିକା। ମୟୂରଭଞ୍ଜ ଝିକିରିଆ ଗାଁର ଆଶାକର୍ମୀଙ୍କ ଘର ପଛପଟୁ ନବଜାତ ଶିଶୁକନ୍ୟା ଉଦ୍ଧାର। କିଏ ଓ କାହିଁକି ଶିଶୁକୁ ଫିଙ୍ଗିଲା କାରଣ ଅସ୍ପଷ୍ଟ। ସେପଟେ ସୋର ଥାନା ଖଣ୍ଡାସାହି ଗାଁ ନିକଟ ବୁଦା ମୂଳରୁ ମଧ୍ୟ ନବଜାତ ଶିଶୁକନ୍ୟା ଉଦ୍ଧାର। ଆସୁଛି ହୋଲି। କଟକରେ ଖୋଲିଲାଣି ରଙ୍ଗର ବଜାର। ପ୍ୟାକେଟ୍ ଖୋଲିଲେ ମହମହ ବାସୁଛି ଅବିର। ଲୋକେ ଖୋଜୁଛନ୍ତି ମୁଣ୍ଡଫଟା। ଅବିର କିଲୋ ପିଛା 40 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ଦରରେ ବିକ୍ରି। ଚଳଚଞ୍ଚଳ ବଜାର। ପ୍ରଶାସନ ପକ୍ଷରୁ ରାସାୟନିକ ରଙ୍ଗ ବିକ୍ରି ଉପରେ କଟକଣା ଜାରି। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ଖବର। ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ପ୍ରାର୍ଥୀ ଦେଇଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତେଶ୍ୱର ହୋତାଙ୍କ ନାମ ଘୋଷଣା କରିଛନ୍ତି। ନବୀନ କହିଛନ୍ତି ଯେ ସଂତୃପ୍ତ ଆମ ଦଳର ପ୍ରାର୍ଥୀ ଏବଂ ଡକ୍ଟର ଦତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍। ତେବେ ଦତେଶ୍ୱରଙ୍କୁ ସବୁ ଦଳ ସମର୍ଥନ କରନ୍ତୁ ବୋଲି ନବୀନ ଅପିଲ କରିଛନ୍ତି। ନାମ ଘୋଷଣା ପରେ ସଂତୃପ୍ତ ଏବଂ ଦତେଶ୍ୱର ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସବୁ ଦଳଠାରୁ ସମର୍ଥନ ପାଇବାକୁ ଆଶା ରଖିଛି ବୋଲି ଦତେଶ୍ୱର କହିଛନ୍ତି। ସେପରି ନବୀନ ଦେଇଥିବା ଗୁରୁଦାୟିତ୍ୱ ସମ୍ପାଦନ କରିବି ବୋଲି ସଂତୃପ୍ତ କହିଛନ୍ତି। ସଂତୃପ୍ତ ମିଶ୍ର ନବୀନଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ ଅଛନ୍ତି। ତେବେ ଗତ ସାଧାରଣ ନିର୍ବାଚନରେ ସେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ହୋଇଥିଲେ। ସେହିପରି ଓଡ଼ିଆ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ କାର୍ଯ୍ୟ କରିଛନ୍ତି ଡାକ୍ତର ଦତେଶ୍ୱର ହୋତା। ସେ ୟୁରୋଲୋଜିଷ୍ଟ ବିଭାଗରେ କ୍ୟାପିଟାଲ ହସ୍ପିଟାଲରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର ଟିମ୍ର ମୁଖ୍ୟ ଥିଲେ।
Decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha.
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି।
ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ।
ଏଠି ହିଁ ମୋତେ ତ ଡିକ୍ଲେୟାର କରାହେଲା, ବର୍ତ୍ତମାନ ମୁଁ ଜାଣିଲି, ତେଣୁ ମୁଁ ପଛରେ ପ୍ରତିକ୍ରିୟା ଦେବି।
ସାର୍, ଆପଣ ବିଜେପିକୁ ସମର୍ଥନ ମାଗିବେ କି ନବୀନ ପଟ୍ଟନାୟକ ସମସ୍ତଙ୍କ?
ପଛରେ ପ୍ରତିକ୍ରିୟା ଦେବି।
କିନ୍ତୁ ଦେଖିବାକୁ ଗଲେ କଂଗ୍ରେସ ମଧ୍ୟ ଆପଣଙ୍କ ନାଁ ମଧ୍ୟ ଦେଇସାରିଛି, କହିସାରିଛି।
ଟିକେ ସରୁ। ନା, ଏଇଠି ତ ଆନାଉନ୍ସ ତ ଏଇଠୁ ହେଲା, ମୁଁ ପଛରେ କହିବି।
କିଶୋରୀଙ୍କ ପାଇଁ ବରଦାନ ହେବ ଏଚ୍ପିଭି। ତେବେ ରାଜସ୍ଥାନର ଆଜମେରୀରୁ ଦେଶବ୍ୟାପୀ ଏଚ୍ପିଭି ଟିକାକରଣର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ 9ରୁ 14 ବର୍ଷର ବାଳିକାଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ ପରବର୍ତ୍ତୀ 3 ଡୋଜ୍ ମଧ୍ୟରେ ବର୍ଷେ ଅନ୍ତରାଳ ରହିଛି। କାୟାଦ ରେଷ୍ଟ ହାଉସ୍ର ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗର୍ଭାଶୟ କର୍କଟ ରୋଗକୁ ରୋକିବା। ଏହି ଅଭିଯାନ ଅଧୀନରେ ସରକାର ପ୍ରତିବର୍ଷ ପ୍ରାୟ 1.15 କୋଟି 14 ବର୍ଷର କିଶୋରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏହି ଟିକା ପ୍ରଦାନ କରିବେ। ସରକାରୀ ଡାକ୍ତରଖାନାରେ ଏହି ଟିକା ଉପଲବ୍ଧ ହେବ। ତେବେ ସ୍ୱେଚ୍ଛାକୃତ ଭାବେ ଦିଆଯାଉଥିବା ଏହି ଟିକାକରଣ ସ୍ୱାସ୍ଥ୍ୟ ନାରୀ ସଶକ୍ତ ରାଷ୍ଟ୍ର ସଂକଳ୍ପକୁ ଆହୁରି ମଜବୁତ କରିବ। ମହିଳାମାନଙ୍କ ମଧ୍ୟରେ କର୍କଟ ସମ୍ପର୍କିତ ରୋଗର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ ଏବଂ ଏହା ସାରା ଦେଶରେ ଝିଅ ଏବଂ ମହିଳାଙ୍କ ଦୀର୍ଘକାଳୀନ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ।
आज वीरांगनाओं की इस धरती से मुझे देश भर की बेटियों के लिए एक अहम अभियान शुरू करने का अवसर मिला है। यहां अजमेर से एचपीवी वैक्सीनेशन अभियान शुरू हुआ है। यह अभियान देश की नारी शक्ति को सशक्त करने की दिशा में अहम कदम है। साथियों, हम सब जानते हैं कि परिवार में जब मां बीमार होती है तो घर बिखर सा जाता है।
ସେହିପରି ଭୁବନେଶ୍ୱର କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଉତ୍ସବରେ ହ୍ୟୁମାନ୍ ପାପିଲୋମା ଭାଇରସ ବା ଏଚ୍ପିଭି ନିରାକରଣ ପାଇଁ ରାଜ୍ୟବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଏହି ଟିକାକରଣ ଅଭିଯାନ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ଏବଂ ସଶକ୍ତ କରିବା ଏହାର ପ୍ରଧାନ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3.36 ଲକ୍ଷ ବାଳିକାଙ୍କୁ ଟିକାକରଣ କରାଯିବ। ଏଥିପାଇଁ 3 ମାସ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଟିକା ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ମାସରେ ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏହି ଟିକା ସମ୍ପୂର୍ଣ୍ଣ ଦେୟମୁକ୍ତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ମଜବୁତ କରିବା ପାଇଁ 28ଟି ନୂଆ 108 ଆମ୍ବୁଲାନ୍ସ ମଧ୍ୟ ଲୋକାର୍ପଣ କରିଥିଲେ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 111 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ନୂଆ ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟବାସୀଙ୍କ ଜରୁରୀକାଳୀନ ସେବା ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ ମତପ୍ରକାଶ କରିଛନ୍ତି।
ସାରା ଦେଶରେ ହ୍ୟୁମାନ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ନିମନ୍ତେ ଟୀକାକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବାକୁ ଯାଉଅଛି। ସମସ୍ତେ ଜାଣନ୍ତି, କ୍ୟାନ୍ସର ଏକ ଭୟଙ୍କର ରୋଗ, କିନ୍ତୁ କ୍ୟାନ୍ସର ମଧ୍ୟ ଅନେକ ପ୍ରକାରର ଅଛି। ଏଗୁଡ଼ିକ ଉପରେ ଆମେ ସଚେତନତା ଆମର ମଧ୍ୟ ବହୁତ କମ୍ ରହିଛି। ସେମିତି ଏକ ପ୍ରକାରର କ୍ୟାନ୍ସର ହେଉଛି ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ। ଏହି ରୋଗଟି ଧୀରେ ଧୀରେ ଆମର ମା ଓ ଝିଅମାନଙ୍କ ତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଏକ ବଡ଼ ବିପଦ ହେଇକରି ଆଜିର ଦିନରେ ଦେଖାଦେଇଛି।
ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନଙ୍କୁ ଜରୁରୀ ସେବା ଯେଉଁ ରୋଗୀମାନଙ୍କୁ ଦେବାର ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆମେ ଏହାକୁ ଆଜି ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖିଥିଲୁ 428ଟି ଦେବା ପାଇଁ, ତାହା ଆମେ ଦେଇସାରିଛୁ। ଏହା ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟର ନିଜସ୍ୱ ପାଣ୍ଠିରୁ ଆମେ ତାକୁ ପ୍ରଦାନ କରିଛନ୍ତି ଏବଂ ଏ ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସେବା ନିଶ୍ଚିତ ଭାବରେ ପହଞ୍ଚାଇବା ଦ୍ୱାରା ଯେଉଁ ଜଟିଳ ବା କ୍ରିଟିକାଲ ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପାଇଁ ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଯେଉଁମାନଙ୍କୁ ତଳ ହସ୍ପିଟାଲରୁ ଉପର ହସ୍ପିଟାଲକୁ ଯିବାର କମ୍ ସମୟ ଭିତରେ ଚିକିତ୍ସା ଦେବାର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ନୂଆ ଆମ୍ବୁଲାନ୍ସ ସେବା ଏବଂ ସେଥିପାଇଁ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ରୋଗୀମାନଙ୍କୁ ଏ କ୍ଷେତ୍ରରେ।
ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ। ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଭୁଲ ବନାନର ହେବ ସଂଶୋଧନ। ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପଠାଇବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ରାଜ୍ୟର ବିଭିନ୍ନ ସ୍ଥାନ ତଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ ବ୍ଲକ ଏବଂ ତହସିଲ ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ରୂପ, ସେ ସବୁ ସ୍ଥାନର ମୂଳ ଓଡ଼ିଆ ନାମଗୁଡ଼ିକୁ ଓଡ଼ିଶା ସରକାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଏହିପରି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦନ କରୁଛି ଏବଂ ଓଡ଼ିଆ ଅସ୍ମିତାର ସାରକୁ ମଧ୍ୟ କ୍ଷୁଣ୍ଣ କରୁଛି। ଯେପରି ଆଳି ତହସିଲର ସରକାରୀ ଇଂରାଜୀ ନାମ AUL ଅଛି, ଯାହା ବ୍ରିଟିଶ ଶାସନ ସମୟରେ ଉଚ୍ଚାରଣ ଅସୁବିଧା ଯୋଗୁଁ ପ୍ରଚଳିତ ଏକ ଭୁଲ ବନାନ ଏବଂ ଏହାକୁ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି ବୋଲି ରାଜସ୍ୱ ସଚିବ କହିଛନ୍ତି। ଆନ୍ଧ୍ରପ୍ରଦେଶରେ ବଡ଼ ଅଘଟଣ। ବାଣ ବିସ୍ଫୋରଣ ଯୋଗୁଁ ଚାଲିଗଲା 18 ଜଣଙ୍କ ଜୀବନ। ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲାର ପେଡାପୁରମ ଅଞ୍ଚଳ ସାମାଲକୋଟା ମଣ୍ଡଳର ବେତାନପଲମ ଗାଁରେ ଏକ ବାଣ ତିଆରି ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ଏଥିରେ ଅନେକ ଗୁରୁତର ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିଆଁ ଦ୍ରୁତ ଗତିରେ ବ୍ୟାପିବା ପୂର୍ବରୁ ଜୋରରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସମୟରେ 30ରୁ 35 ଜଣ ଶ୍ରମିକ କାରଖାନା ଭିତରେ ଥିଲେ। ତେବେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମୃତଦେହଗୁଡ଼ିକ ପାଖ କ୍ଷେତକୁ ଛିଟିକି ପଡ଼ିଥିଲା ଆଉ କାରଖାନା ସମ୍ପୂର୍ଣ୍ଣ ନିଆଁରେ ପୋଡ଼ି ଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିବା ସହ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଛି ମହାଯୁଦ୍ଧ। ଏବେ କେବଳ ଇରାନ, ଆମେରିକା, ଇସ୍ରାଏଲ ନୁହେଁ, ଏବେ କତାର, UAE ଏବଂ ବାହାରିନରେ ଚାଲିଛି ବିସ୍ଫୋରଣ। ଏସବୁ ଦେଶଗୁଡ଼ିକରେ ଥିବା ଆମେରିକାର 7 ସାମରିକ ଘାଟି ଉପରେ ଭୟଙ୍କର ଆଟାକ୍ କରିଛି ଇରାନ। ଇରାନ ବାହାରିନରେ ଥିବା ଆମେରିକୀୟ ନୌସେନା ଘାଟି ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଅଲ୍ ଥାପ୍ରା ବିମାନ ଘାଟି ଉପରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଇରାନ ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ କରିଛି। ଆମେରିକା ଇସ୍ରାଏଲର ଆକ୍ରମଣରେ 40 ଇରାନୀୟ ଛାତ୍ରୀ ମୃତ ହୋଇଥିବା ଜଣାପଡ଼ିଛି। ତେହେରାନ ବିରୋଧରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇରାନର ପ୍ରତିଶୋଧ ନେଇ ଏହି ଆଟାକ୍ କରିଛି। ତେହେରାନର ବିଭିନ୍ନ ଦେଶକୁ ପ୍ରତିଶୋଧମୂଳକ ଆକ୍ରମଣ ପରେ କତାରରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ଭାରତୀୟ ନାଗରିକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ମହାନଦୀ ଟ୍ରିବ୍ୟୁନାଲର ଓଡ଼ିଶା ଗସ୍ତକୁ ଏକ ପିକନିକ୍ ଆଖ୍ୟା ଦେଇ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ ଏକ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ହାତରେ ବ୍ୟାନର ଧରି ମହାନଦୀ କୂଳରେ ବିଭିନ୍ନ ଦଳର ରାଜନେତା, କର୍ମୀ, ବୁଦ୍ଧିଜୀବୀ, ସମାଜସେବୀ ସାମିଲ ହୋଇ ଟ୍ରିବ୍ୟୁନାଲର ସାମ୍ପ୍ରତିକ ଗସ୍ତର ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। ତୁରନ୍ତ ସବୁ ଛାଡ଼ି ଏକ ଅନ୍ତରୀଣ ରାୟ ଦେବାକୁ ଟ୍ରିବ୍ୟୁନାଲ ପାଖରେ ଦାବି ରଖିଛନ୍ତି। ଏପରି ନହେଲେ ଟ୍ରିବ୍ୟୁନାଲର ଏହି ଗସ୍ତକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯିବ ବୋଲି ପ୍ରକାଶ ପାଇଛି।
ଜଣା ତ ପଡୁନାହିଁ କିଛି ସେମିତି। ବହୁ ବର୍ଷ ଧରିକିରି ଆନ୍ଦୋଳନ, ମହାନଦୀ ଆନ୍ଦୋଳନ ବଞ୍ଚାଅ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲିଛି ଆଉ ସମସ୍ତେ ମଧ୍ୟ ତା ଦେହରେ ସାମିଲ ହେଉଛନ୍ତି। ଆଉ ଏଇଟା ନିହାତି ଭାବରେ ଆବଶ୍ୟକ ବି ଅଛି, କାରଣ ମହାନଦୀ ହେଉଛି ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କର ଲାଇଫ ଲାଇନ, ଜୀବନ ଜୀବିକା। କୃଷିଠୁ ଆରମ୍ଭ କରିକିରି, ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକିରି ସବୁ କ୍ଷେତ୍ରରେ ଆମର ପାଣି ନିହାତି ଦରକାର। ଆଉ କିଛି ଦିନ ପରେ ଯାହା ଜଣା ପଡୁଛି ପାଣି ମିଳିବ ନାହିଁ।
ମହାନଦୀ ହେଉଛି ଆମ ପାଇଁ ଆମର ଜୀବନ। ମହାନଦୀ ଉପରେ ଆମେ ସମସ୍ତେ ନିର୍ଭର। ଡ୍ରିଙ୍କିଂ ୱାଟର, ପିଇବା ପାଣିରୁ ନେଇକି ଇରିଗେସନ, ଚାଷୀ ପାଇଁ, ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି, ହାଇଡ୍ରୋ ପାୱାର କହିବା, ଆଉ ନର୍ମାଲ ଗୋଟେ ଏନଭାୟରନମେଣ୍ଟ ପାଇଁ, ଇକୋଲୋଜିକାଲ ସଷ୍ଟେନେନ୍ସ ପାଇଁ ଆମେ ସମସ୍ତେ ନିର୍ଭର ହଉଛୁ ମହାନଦୀ ଉପରେ। ତ ଯୋଉଭଳି ଭାବରେ ଚକ୍ରାନ୍ତ କରିକି ଛତିଶଗଡ଼ ଡ୍ୟାମ କନଷ୍ଟ୍ରକ୍ଟ କରିକି ଗଲେ ବିନା କ୍ଲିୟରେନ୍ସରେ, ଆଉ କେହି ସେଇ ସମୟରେ ତାଙ୍କୁ ଅଟକେଇଲେ ନାହିଁ। ରାଜ୍ୟ ସରକାର ସେଇ ସମୟରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ।
ନିଶ୍ଚିତ ରୂପେ ଯେଉଁ
ମହାନଦୀ ପାଇଁ, ଯେଉଁ ମହାନଦୀର ପାଣି ପାଇଁ, ଜଳ ପାଇଁ ସାରା ଓଡ଼ିଶା ହାହାକାର ହେଉଛି, ତାକୁ ନେଇ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ଧରି ମହାନଦୀ ବଞ୍ଚାଅ ଆନ୍ଦୋଳନ ସୁଦର୍ଶନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି। ଆମେ ଦୁଃଖିତ।
ତେଜୁଛି ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ଏନେଇ ଆଜି ଆନ୍ଦୋଳନରତ ଛାତ୍ରୀମାନେ ଚଣ୍ଡୀ ମନ୍ଦିର ପାଖରେ ଦୀପଦାନ କରି ନିଜ ଦାବି ଓ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଛନ୍ତି। ଦୀର୍ଘ ଦିନ ହେବ ବିଶ୍ୱବିଦ୍ୟାଳୟ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ସରକାର ଭିତ୍ତିଭୂମି ଆଳ ଦେଖାଇ ଏହାକୁ ଟାଳି ଦେଉଥିବା ଅଭିଯୋଗ ହୋଇଛି। ସେପଟେ ଆନ୍ଦୋଳନରତ ଛାତ୍ରୀଙ୍କୁ ସମର୍ଥନ ଜଣାଇ ଉଭୟ ମେୟର ସୁବାସ ସିଂ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଶୈଳବାଳାର ଦାବି ଯୁକ୍ତିଯୁକ୍ତ।
ଏବଂ ମୁଁ ସାଂସଦ ମିଶିକି ମଧ୍ୟ କଥା ସାର୍, ୟୁନିଭର୍ସିଟି ହେବା ପାଇଁ ଯୋଉ ଯୋଉ କଥା ଗୁଡ଼ିକ ଥିଲା, ସେତିକିବେଳେ ଯେତେବେଳେ ଜମି ଅଧିଗ୍ରହଣ କରାଗଲା ଚଣ୍ଡୀ ମନ୍ଦିରକୁ କମ୍ପ୍ଲିଟ୍ କରିବା ପାଇଁ।
ରାଜ୍ୟ ସରକାର ଏଭଳି ଭାବରେ ମନୋଭାବ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ଭୂମିକା ନିଅନ୍ତୁ ନାହିଁ। ଏଟା ବିସ୍ଫୋରକ ହବ, ଦିନେ ଭୟଙ୍କର ସ୍ଥିତିକି ଯିବ। ରାଜ୍ୟ ସରକାର ବାଧ୍ୟ ହବ, କଟକ ସହରବାସୀ ଯେତେବେଳେ ଇନଭଲ୍ଭ ହେଇଯିବେ, ସମସ୍ତ ବୁଦ୍ଧିଜୀବୀ ଇନଭଲ୍ଭ ହେଇଯିବେ। ତମେ ଚାରିଟା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କଲ, ଏଥିରେ ଏକ ନମ୍ବର ଶୈଳବାଳା ରହିବା କଥା, ଯିଏ ଓଡ଼ିଶାର ଗର୍ବ ଆଉ ଗୌରବର ପରିଚୟ।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ଫିଙ୍ଗି ଦେଇ ଚାଲିଗଲେ ଜନ୍ମକଲା ମା। ତେବେ ଆଶାକର୍ମୀଙ୍କ ଘର ପଛପଟୁ ଉଦ୍ଧାର ହୋଇଛି ନବଜାତ ଶିଶୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଝିଙ୍କିରିଆ ଗ୍ରାମର ଆଶାକର୍ମୀ ସାବିତ୍ରୀମଣି ଜେନାଙ୍କ ଘରବାଡ଼ି ପଛପଟେ କେହି ଜଣେ ନବଜାତ ଶିଶୁକନ୍ୟାକୁ ପକାଇ ଯାଇଥିଲେ। ତେବେ ନବଜାତର କାନ୍ଦ ଶୁଣି ଆଶାକର୍ମୀ ଜଣକ ଛୁଆଟିକୁ ଉଦ୍ଧାର କରି ପ୍ରଥମେ ବାରାମାଇଲ କିଷାନତାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଶିଶୁଟିର ମୁହଁ ଓ ଦେହରେ ମାଟି ଲାଗିଥିବା ସହିତ ଅନେକ ସ୍ଥାନରେ କ୍ଷତ ମଧ୍ୟ ଦେଖିବାକୁ ମିଳିଛି।
ଆମ ବାଡି ଆଉ ଜଣଙ୍କ ବାଡି ବେଢା ମଝିରେ ଥିଲା ପିଲାଟା।
ଯେତେବେଳେ ପାଇଲେ କେମିତି ଥିଲା?
8:30 ବେଳେ ପାଇଲେ ଛୁଆ, ମାନେ ଛିଡି ଛୁଡା ଯାଇଥିଲା, ନାଇଁ ନଡ ନାଗିଥିଲା, ଛୁଆକୁ ପାଇଛି।
ଶିଶୁକନ୍ୟା?
ଶିଶୁ କନ୍ୟା।
କେତେ ଅବସ୍ଥା ସେତେବେଳେ କେମିତି ଥିଲା, କାନ୍ଦୁଥିଲା ନା କଣ?
ମୁଁ ଛୁଆ କାନ୍ଦିଲା ତ ଆମେ ଜାଣିଲୁ।
କିଏ ଦେଖିଲେ ପ୍ରଥମେ?
ମୋ ଝିଆରୀ ଦେଖିଲେ।
ତାପରେ ତାକୁ ଆଣି କୋଉଠି ନେଲେ?
ଉଠେଇ ଆଣିଲୁ କାଲି।
ଆଚ୍ଛା।
ଆଜ୍ଞା।
ଆଣି କୋଉଠି ଦେଲେ?
ଆଣିକି ଗାଡି ଡାକିକି ଘର ଛୁଆକୁ ଛାଡିଲି, ଯାଇକି ତାକୁ ଘୁଡି ଘୁଡାକି 108 ଗାଡି ଡାକିକି ହସ୍ପିଟାଲ ନେଇ ଆସିଲି।
ଛୁଆର କଣ୍ଡିସନ ତ ଏବେ ଦେଖିଲି ଠିକ ଅଛି। ତ ଏବେ ଆସିବେ, CWC ରୁ ବୋଧେ ଆସିବେ। ସେମାନେ ଆସିଲେ ତାକୁ ରେଫର କରିବେ ଆଉ।
ପିଲା।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ଥାନା ଖଣ୍ଡାସାହି ଗାଁରୁ ମଧ୍ୟ ଏକ ଶିଶୁକନ୍ୟା ଉଦ୍ଧାର ହୋଇଛି। ଆଜି ସକାଳେ ଗାଁର କନକ ତରାଇ ନାମକ ଜଣେ ମହିଳା ବିଲକୁ ଯାଇଥିଲେ। ସେଠାରେ ଗୋଟିଏ ଛୋଟ ପିଲା କାନ୍ଦୁଥିବା ଶୁଣି ସେଠାରୁ ନବଜାତ ଶିଶୁକନ୍ୟାଟିକୁ ଉଦ୍ଧାର କରି ଘରକୁ ଆଣିଥିଲେ। ପରେ ଡାକ୍ତରଙ୍କ ନିକଟକୁ ନେଇ ଶିଶୁର ଚିକିତ୍ସା କରିଥିଲେ। ସେପଟେ ଖବର ପ୍ରଘଟ ହେବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ସୋର ପୋଲିସ ସହାୟତାରେ ଶିଶୁକନ୍ୟାଙ୍କୁ ଉଦ୍ଧାର କରିଛନ୍ତି। ତେବେ କିଆବୁଦା ନିକଟରେ କିଏ ଓ କାହିଁକି ଶିଶୁକନ୍ୟାଟିକୁ ଫିଙ୍ଗି ଦେଇ ଚାଲିଗଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ଯାଇଥିନି ବିଲକୁ ଗୁଗୁର ସାଙ୍ଗେ ବୁନ୍ଦା ଆଣିତେ, ଆଉ ସେ ଛୁଆ ଆବାଜ ଶୁଣିଲା, ବଣକୁ ପଶିଯିବା ବେଳକୁ ଛୁଆଟା ପଡ଼ିଥିଲା, ଉଠେଇକି ଘିନି ଆଇଲି ଆଉ।
ଆଜି ଆମର ଚାଇଲ୍ଡ ହେଲ୍ପଲାଇନ୍ 1099 କଣ୍ଟାକ୍ଟ ନମ୍ବରରୁ କଲ୍ ଆସିଲା କି ସୋର ଥାନା ଅଞ୍ଚଳର ଏକ ପରିତ୍ୟକ୍ତ ବିଲରୁ ଏକ ଛୋଟ ପିଲାକୁ କିଛି ଲୋକ ପାଇକି ରଖିଛନ୍ତି। ସେଥିପାଇଁ ଆମେ ଆସି ସୋର ଥାନାରେ ପହଞ୍ଚିଲୁ ଏବଂ ସୋର ଥାନାର କର୍ମଚାରୀଙ୍କ ସହାୟତାରେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଛୋଟ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲୁ।
ସମସ୍ୟାରେ ଚାଷୀ, ଭଡ଼ାରେ ଲାଗିଛି ଶୀତଳ ଭଣ୍ଡାର। ପନିପରିବା ଚାଷୀ ନିଜର ଉତ୍ପାଦିତ କୃଷିଜାତ ଦ୍ରବ୍ୟକୁ ସଂରକ୍ଷିତ କରିବା ଉଦ୍ଦେଶ୍ୟରେ ନିମାପଡ଼ା ଖେଦରପୁର ଛକ ନିକଟରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଜଣେ ଫଳ ବ୍ୟବସାୟୀଙ୍କୁ ଭଡ଼ାରେ ଦିଆଯାଇଛି। ତେବେ ଶୀତଳ ଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂତନ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ନଜର ପକାନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଶୀତଳ ଭଣ୍ଡାର ଉପରେ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଶୀତଳ ଭଣ୍ଡାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସମଗ୍ର ନିମାପଡ଼ା ନିର୍ବାଚନ ମଣ୍ଡଳୀଟି ଏକ କୃଷିକ୍ଷେତ୍ର ହୋଇଥିବାରୁ ଏହି ଶୀତଳ ଭଣ୍ଡାରଟି ନିର୍ମାଣ କରାଯାଇଥିଲା। ପନିପରିବା ଚାଷୀ ନିଜର ଉତ୍ପାଦିତ ପନିପରିବା ଏଠାରେ ଆଣି ସୁରକ୍ଷିତ ରଖିପାରୁଥିଲେ। ପରବର୍ତ୍ତୀ ସମୟରେ ଚାଷୀ ଦି ପଇସା ଲାଭ ପାଇପାରୁଥିଲା। ମାତ୍ର ଏଠାରେ ଓଲଟା ଚାଲିଛି, ଚାଷୀ ପନିପରିବା ରଖିପାରୁନି, ଫଳ ରଖାଯାଉଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ସେ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା, ତାକୁ ସେ ବାଟରେ ଲଗିଆଗଲାନି।
ଏବଂ ଚାଷୀକି ମଧ୍ୟ ପ୍ରୋତ୍ସାହନ ଦିଆଗଲାନି। ଯେଉଁଟା ଆଳୁ ଚାଷ କରିବେ, ପନିପରିବା, କୋବି ଚାଷ କରିବେ, ସେଥିରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ଚାଷୀମାନଙ୍କୁ ସେ ପ୍ରୋତ୍ସାହନ ମିଳିବାରେ ଅଭାବ ହେଲା ଏବଂ ସେ କୋଲ୍ଡ ଷ୍ଟୋରଟା ଧୀରେ ଧୀରେ ଗୋଟେ କଣ୍ଟ୍ରାକ୍ଟର ବିଶେଷରେ ଅନ୍ୟମାନଙ୍କୁ ଦିଆଗଲା। ଯେତେବେଳେ ଥିଲା ସରକାରଙ୍କ ହାତରେ, ସେତେବେଳେ ସେଥିରେ ଚାଷୀ ଆଳୁ ରଖୁଥିଲେ।
ଦେଖନ୍ତୁ, ନିମାପଡ଼ାରେ ଯେଉଁ ଶୀତଳ ଭଣ୍ଡାର ଅଛି, ପ୍ରାୟ 25 ବର୍ଷ ତଳେ ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ସେଠଙ୍କ ଅମଳରେ ସେଟା ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଚାଷୀମାନେ କେମିତି ସୁଫଳ ପାଇବେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ସେଇ ଶୀତଳ ଭଣ୍ଡାର ଯେଉଁଟାକି କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଥିଲା, ତା ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଅଛି। ଏବଂ ତାକୁ ଆହୁରି ଦୁଃଖ, ତାକୁ ଗୋଟେ ଘରୋଇ ଲୋକକୁ ହ୍ୟାଣ୍ଡ ଓଭର କରାଯାଇଛି, ଯାହାଫଳରେ ସେଠି ଆଉ ଚାଷୀଙ୍କର କିଛି ଦ୍ରବ୍ୟ ରହୁନି। ସେଠି କଦଳୀ ମାନେ ସେଉ ଫେଉ ଏଗୁଡ଼ା ସବୁ ବେପାର ଚାଲିଛି। ତେଣୁ ଏ ଅଞ୍ଚଳର ଚାଷୀମାନେ ବହୁତ ଦୁର୍ଦିନରେ ଅଛନ୍ତି। ଏଠି ଟମାଟୋ ଅମଳ କରିବେ, ବିକିଲାକୁ 2 ଟଙ୍କା, ଆଳୁ ଅମଳ କରିବ, ବିକିଲାକୁ 10 ଟଙ୍କା। କିନ୍ତୁ ତାପରେ ଲୋକଙ୍କର ସୁବିଧା ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି।
ଏହି ଶୀତଳ ଭଣ୍ଡାରକୁ 2015 ମସିହାରୁ ଶୁଭଲକ୍ଷ୍ମୀ ଫୁଡ ପ୍ରାଇଭେଟ ଲିମିଟେଡକୁ ଭଡ଼ା ସୂତ୍ରରେ ଦିଆଯାଇଛି। ବାହାର ରାଜ୍ୟରୁ ଟ୍ରକ୍ ଟ୍ରକ୍ ଫଳ ଆଣି ଏଠାରେ ରଖି ମାର୍କେଟରେ ଲଗାଉଛନ୍ତି। ଏ ବାବଦକୁ ପ୍ରତି ମାସରେ 1,17,717 ଟଙ୍କା ପୁରୀ ଡେପୁଟି ରେଜିଷ୍ଟ୍ରାରଙ୍କୁ ଡିପୋଜିଟ୍ କରୁଥିବା କଥା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଶୀତଳ ଭଣ୍ଡାରର ଭଡ଼ା ଟଙ୍କାରେ ତ ଶୀତଳ ଭଣ୍ଡାରର ପୁନରୁଦ୍ଧାର କରାଯାଇପାରନ୍ତା, ତେବେ ଏ ସବୁ ଅର୍ଥ ଯାଉଛି କୁଆଡ଼େ? ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜରାଜୀର୍ଣ୍ଣ ଅବସ୍ଥାରେ ଶୀତଳ ଭଣ୍ଡାର ଆୟ ଦେଇପାରୁଛି, ଏହାର ପୁନରୁଦ୍ଧାର କରିବାରେ ଅସୁବିଧା କେଉଁଠି ରହୁଛି? ପୁରୀ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି।
ତାହା ଫଳ ସଂରକ୍ଷଣ କରାଯାଉଛି। ହ୍ୱେରାଜ୍ ଆମର ଚାଷୀମାନେ ଆଳୁକୁ ସଂରକ୍ଷଣ କଲେ ଆମେମାନେ ଉପକୃତ ହୁଅନ୍ତୁ, କିନ୍ତୁ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ କୋଲ୍ଡ ଷ୍ଟୋରର ଅଭାବ ପାଇଁ। ନିମାପଡ଼ାରେ ଏବଂ ପ୍ରତି ବ୍ଲକରେ ତିନି ତିନିଟା ଲେଖା କୋଲ୍ଡ ଷ୍ଟୋର କରାଯାଉ ଏବଂ ଚାଷୀମାନଙ୍କର ସୁବିଧା ସୁଯୋଗ ପାଇଁ ଆଳୁ ସଂରକ୍ଷଣ ସହିତ ବିଲାତି ବାଇଗଣର ମଧ୍ୟ ସଂରକ୍ଷଣ କରାଗଲେ ଆମେମାନେ ବିଶେଷ ଖୁସି ହେବୁ।
ଯେତେବେଳେ ଶୀତଳ ଭଣ୍ଡାର କରାଗଲା, ସେତେବେଳେ ଆଶା କରାଯାଉଥିଲା ଯେ ଏଇ ଅଞ୍ଚଳର ଗରିବ ଚାଷୀମାନଙ୍କର ଜିନିଷ ସେଠି ସଂରକ୍ଷିତ ରହିବ ଏବଂ ସେ ଉଚିତ ମୂଲ୍ୟ ପାଇବେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ତ ଆଳୁ ଅନ୍ୟାନ୍ୟ ଆଣି ରଖିଲେ, ଅନ୍ୟ ଆଳୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ଆଳୁକୁ ବିକ୍ରି କରିଦିଆଗଲା। ସେମାନେ ଧାରଣା ଦେଲେ, ଯୋଉଥିପାଇଁ କନଫିଡେନ୍ସ ରହିଲା ନାହିଁ ଏ ମ୍ୟାନେଜମେଣ୍ଟ ଉପରେ ଯେ ଚାଷୀମାନେ ଆଣି ଜିନିଷ ଥୋଇବେ। ଅଲ୍ଟିମେଟଲି ଯେତେବେଳେ ପଡ଼ି ରହିଲା, ତାକୁ ଲିଜ୍ ଦେଇ ଦିଆଗଲା। ଏଇନେ ବର୍ତ୍ତମାନ ଲିଜ୍ କ୍ୟାନସଲ କରାଯାଇ ପୁଣି ତାକୁ ରିନୋଭେସନ କରାଯାଇ ପୁଣି ଚାଷୀମାନଙ୍କର ପନିପରିବା ଠିକ ଭାବରେ ରଖାଯିବ ଏବଂ ମ୍ୟାନେଜମେଣ୍ଟ ଠିକ ଭାବରେ ହେବ, ତାହେଲେ ଚାଷୀମାନଙ୍କର ଭରସା ବଢ଼ିବ ଏବଂ ସେମାନେ ଚାଷ ଉତ୍ପାଦନ ତାଙ୍କର ରଖିବେ ତା ଭିତରେ।
ତେବେ ଜରାଜୀର୍ଣ୍ଣ ଅବସ୍ଥାରେ ଆୟ ଦେଉଥିବା ଅର୍ଥ କୁଆଡ଼େ ଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ନୂତନ ଶୀତଳ ଭଣ୍ଡାର ନିର୍ମାଣ ଚାଷୀକୂଳକୁ ଆଶ୍ୱସ୍ତି ଦେଇଛି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.
Dhenkanal ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତ 6 ମାସ ହେବ ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟକୁ ନେଇ ଆନ୍ଦୋଳନ ଲଗାତାର ଚାଲି ଆସିଛି। ଏପରିକି ଢେଙ୍କାନାଳ ବନ୍ଦ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଆଗେଇ ନେବା ପାଇଁ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘକୁ ନେଇ ଏକ ପ୍ରତିବାଦ ସଭା ସହରର ଗଣେଶ ବଜାରସ୍ଥିତ ଗୋପବନ୍ଧୁ ଟାଉନ ହଲ୍ ନିକଟରେ ଅନୁଷ୍ଠିତ ହୋଇଛି। ବିଦ୍ୟୁତ ସମସ୍ୟା ଓ ଶୋଷଣ ପ୍ରତିବାଦରେ ଆୟୋଜିତ ଏହି ସଭାରେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି ପଞ୍ଚାନନ କାନୁନଗୋ, ବରିଷ୍ଠ ସଦସ୍ୟ ରୁଦ୍ରନାରାୟଣ ଦାସ ଏବଂ ଉପଦେଷ୍ଟା ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ବିଦ୍ୟୁତ ସେବା ଜନିତ ସମସ୍ୟା ରହୁଥିବା ବେଳେ ଉପଭୋକ୍ତାମାନଙ୍କୁ ଶୋଷଣ କରାଯାଉଥିବା ସମ୍ପର୍କରେ ସେ ଆଲୋଚନା କରିବା ସହିତ ସମସ୍ତେ ଏକାଠି ହୋଇ ନ୍ୟାୟ ପାଇଁ ଲଢ଼ିଲେ ସଫଳତା ମିଳିବ ବୋଲି ଗୁରୁତ୍ୱ ପ୍ରଦାନ କରିଥିଲେ।
ପ୍ରଥମ କଥା ତ ଢେଙ୍କାନାଳ ଓକିଲ ସଂଘ ବା ଯୋଉଟା ଏ ଯୋଉ କ୍ରିୟାନୁଷ୍ଠାନ କମିଟି, ଏମାନେ ସାରା ଓଡ଼ିଶା ଗୋଟେ, ଆମେ ତ ବିଦ୍ୟୁତ ବିଭାଗ ରାଜ୍ୟ ସ୍ତରରେ କରୁଛୁ ସିନା, କିନ୍ତୁ ପ୍ରକୃତରେ ସାରା ଓଡ଼ିଶାକୁ ନେତୃତ୍ୱ ଦେବାରେ ଗୋଟେ ଢେଙ୍କାନାଳ ଓକିଲ ସଂଘ ଗୋଟେ ଭୂମିକା ନେଇଛି, ସେଟା ନିଶ୍ଚିତ କହିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ ଆମମାନଙ୍କର କ'ଣ ବର୍ତ୍ତମାନ ଶୋଷଣ ସବୁ କ୍ଷେତ୍ରରେ କେମିତି କରୁଛନ୍ତି। ଆଜି ଯେକୌଣସି ସଭାରେ ଆମେ ସେଇ କଥା କହିଲୁ, ଖାଲି ସ୍ମାର୍ଟ ମିଟର ନୁହେଁ, ସ୍ମାର୍ଟ ମିଟର ତ କୌଣସି ପ୍ରକାରେ, ସ୍ମାର୍ଟ ମିଟରଟା ଅର୍ଥ ଆପଣଙ୍କ ଗର୍ଦ୍ଦନକୁ ସେ ଧରିବା ପାଇଁ ଯୋଜନା କରୁଛନ୍ତି। ସ୍ମାର୍ଟ ମିଟର ଲଗେଇଲା ମାନେ ପ୍ରତ୍ୟେକ ବିଦ୍ୟୁତ ବିଭାଗ ଗର୍ଦ୍ଦନକୁ ସେ ଧରିଲେ, ସେଠି ଗର୍ଦ୍ଦନକୁ ଧରିନେଲେ ଆପଣ ଆଉ ତା ଭିତରେ ଛଟପଟ ଖାଇଲେ ବି ଆଉ କିଛି କରିପାରିବେନି। ତେଣୁ ସ୍ମାର୍ଟ ମିଟରକୁ ସମସ୍ତେ ସବୁ ମହଲରେ ବିରୋଧ କରିବା ଦରକାର।
ବିଦ୍ୟାଳୟ ଉନ୍ନତିକରଣ ନାମରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନକୁ ଆତ୍ମସାତ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ବରୀ ବ୍ଲକ ଅଧୀନ ସେରପୁର ପଞ୍ଚାୟତରେ ଥିବା ନନ୍ଦିନୀ ଦେବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାମଲଙ୍କ ନାମରେ। ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକ ଗତ 4 ବର୍ଷ ମଧ୍ୟରେ ସ୍କୁଲର ଉନ୍ନତିକରଣ, ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଆସିଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅନୁଦାନକୁ ଜାଲ ଭାଉଚର କରି ଆତ୍ମସାତ କରିଛନ୍ତି। ଏ ସମ୍ବନ୍ଧରେ ସେହି ବିଦ୍ୟାଳୟର 2 ଜଣ କମିଟି ମେମ୍ବର ପୃଥକ ପୃଥକ ଭାବେ ସୂଚନା ଆଇନ ବଳରେ ତଥ୍ୟ ମାଗିଥିଲେ, ଯେଉଁ ତଥ୍ୟରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଥିଲା।
ଆମର ଯେଉଁ ନନ୍ଦିନୀ ଦେବୀ ହାଇସ୍କୁଲ ସ୍କୁଲଟେ ଅଛି, ତା ଦେହରେ ଆମର ହେଡ଼ମାଷ୍ଟର ଅଛନ୍ତି ଆମର ବାଲିବିଲି ଅଶୋକ କୁମାର ସାମଲ, ଯିଏକି ସେ ଆମ ସ୍କୁଲ ବହୁତ ପଇସା ଖାଇଛନ୍ତି। ଆମର ଦୁଇ ଦୁଇ ଜଣ ଆରଟିଓରେ ମଗେଇଲା ପରେ ବି ତାଙ୍କର ତଥ୍ୟ ହିସାବ ଆମେ ପାଇପାରିନୁ। ଜଣକୁ ଓଲଟା ଦେଉଛୁ, ଆଉ ଜଣକୁ ଓଲଟା ଦେଉଛନ୍ତି। ସେ ଆମର ବି ଗାଁରେ ବସିକି ଗୋଟେ ମିଟିଂ ଆମେ କରିଥିଲୁ, ଗାଁବାସୀ ବସିଥିଲେ, ଆମେ କଥାବାର୍ତ୍ତା ହେଲୁ ଯେ ସାର୍ ଏଇ ଆପଣ କରୁଛନ୍ତି, ଆର କିଛି ଗୋଟେ ଫାଇନାଲ୍ କରନ୍ତୁ।
ମୋର ଅଭିଯୋଗ ହେଉଛି, ଆମ ଗାଁର ନନ୍ଦିନୀ ଦେବୀ ବିଦ୍ୟାପୀଠ ସରକାରୀ ବିଦ୍ୟାପୀଠ ଗୋଟିଏ, ଅଶୋକ କୁମାର ସାମଲ ଏ ବିଦ୍ୟାଳୟ 2022 ସେପ୍ଟେମ୍ବର ମାସରୁ ଜଏନ୍ କରିଛନ୍ତି ଏବଂ ସେ ବୟନ କଲା ଦିନରୁ ସରକାରଙ୍କର ଯାହା ଶିକ୍ଷା ବିଭାଗର ନିୟମ କାନୁନ ଅଛି ସବୁ ନିୟମକୁ ସେ ଉଲ୍ଲଂଘନ କରୁଛନ୍ତି ଏବଂ କେବଳ କେବଳ ତାଙ୍କ ଗୋଟିଏ ଉଦ୍ଦେଶ୍ୟ ହେଉଛି କେମିତି ସେ ବିଭିନ୍ନ ପ୍ରକାର ଅସଦ୍ ଉପାୟରେ ଟଙ୍କା, ସ୍କୁଲ ଟଙ୍କା ବାଟମାରଣା କରିବେ। ସେ ସେଇ ଅନୁସାରେ ସ୍କୁଲ ଟଙ୍କା ବାଟମାରଣା କରିଚାଲିଛନ୍ତି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷାକୁ ଅଳ୍ପ ଦିନ ପରେ ରହିଥିବା ବେଳେ ବର୍ତ୍ତମାନ କଲେଜର 6 ଜଣ ଛାତ୍ରଛାତ୍ରୀଙ୍କର ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହୋଇନାହିଁ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ଫର୍ମ ଫିଲ୍ଅପ୍ ପାଇଁ ସେମାନେ ପଇସା ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏହିପରିକି ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଉଛୁ, ଆମକୁ କୌଣସି ମନି ରିସିପ୍ଟ ଦିଆଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଛାତ୍ରଛାତ୍ରୀ ରିଆଡମିସନ ପାଇଁ ପଇସା ଦେଇନଥିଲେ ତେବେ ଦ୍ୱିତୀୟ ବର୍ଷର 5 ସେମିଷ୍ଟାର ପରୀକ୍ଷା ଦେଲେ କେମିତି ବୋଲି ପ୍ରଶ୍ନ ଉଠୁଛି।
ପ୍ରିନ୍ସିପାଲ ସାର୍ ଜାଣିଶୁଣି ଆମ କ୍ୟାରିୟର ସହିତ ଖେଳୁଛନ୍ତି। ହେଲାଣି ଗୋଟେ ମାସ କି 2 ମାସ ଏମିତି ହେବ। 8000 ପ୍ଲସ୍ ବାନ୍ଧିଥିଲୁ। ସାର୍ କହୁଛନ୍ତି ଯେ ଏବେ ସେ ରିଆଡମିସନ ପଇସା ଆଉ ଥରେ ଦେଲେ ହିଁ ଫର୍ମ ଫିଲ୍ଅପ୍ କରିବୁ। ଏତେ ଟଙ୍କା ଆମେ କୋଉଠୁ ଆଣିବୁ? ଆମ ବାବା ମା ବାହାରେ ରହିକି ଖଟିକି ପଇସା ଦଉଛନ୍ତି, ଏତେ ଟଙ୍କା ଆମେ କୋଉଠୁ ଆଣିବୁ? ତମେ ଗାଡି ବନ୍ଧା କରିକି, ଜାଗା ବନ୍ଧା କରିକି ଆଣ କହୁଛନ୍ତି, ଏଇଟା କୋଉଠୁ ଆଣିବୁ ଏତେ ଟଙ୍କା ଆମେ?
ଆମେ ତୁମୁଡ଼ିବନ୍ଧ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଆମେ +3 ଫାଇନାଲ୍ ଇୟର ପଢ଼ୁଛୁ। ଆମର ପ୍ରୋବ୍ଲେମ୍ ଏହା କି ଯେ ଆମେ ପ୍ଲସ୍ ଆମର ଯେଉଁ ରିଆଡ଼ମିସନ୍, ଆମେ ଅଲରେଡ଼ି ପଇସା ଦେଲା ସତ୍ତ୍ୱେ ଆମକୁ ଏକ୍ଜାମ୍ ପାଇଁ ଏଲାଉ କରାଯାଉନି। ଇଭେନ୍ ଆମେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍କୁ ଏଲାଉ କଲେ ପ୍ରିନ୍ସିପାଲ୍ ସାର୍, କିନ୍ତୁ ସିକ୍ସ ସେମିଷ୍ଟାର ଯେତେବେଳେ ଏବେ ଫର୍ମ ଫିଲ୍ଅପ୍ ଚାଲିଛି, ସେ ସମୟରେ ଆମେ ଚାହୁଁଛୁ ଯେ ସାର୍ ଆମର ଫର୍ମ ଫିଲ୍ଅପ୍ କରାଯାଉ। ଆମେ ଇଭେନ୍ ପଇସା ଦେବା ପାଇଁ ଟ୍ରାଏ କରୁଛୁ, ସାର୍ ନେଉନାହାନ୍ତି।
କଟକର ପୂର୍ବତନ ନଗରପାଳ ତଥା ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତିରେ କଟକ ଦୟାଶ୍ରମ ନିକଟରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଉପଲକ୍ଷେ ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟିକା ସୋଫିଆ ଫିର୍ଦୋସ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଂଗ୍ରେସ ନେତା ସୁରେଶ ମହାପାତ୍ର, ଶାନ୍ତି କମିଟି କର୍ମକର୍ତ୍ତାମାନେ ଯୋଗଦେଇ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତିଚାରଣା କରିଥିଲେ।
ତାଙ୍କର କଟକ ଯେବେ ଯାଏ କଟକ ଅଛି, ତ୍ରିଲୋଚନଙ୍କର ସ୍ମୃତି କେବେ ଲିଭି ପାରିବନି। କାହିଁକି କଟକର ଯେବେଠୁ ମ୍ୟୁନିସିପାଲିଟି ଗଠନ ହେଇଛି, ସିଏ ନଗରପାଳ ଥିଲେ ଏବଂ ମୁଁ ଯେତେବେଳେ ବାହାରେ ପାଠ ପଢୁଥିଲି, ସେତେବେଳେ କଟକ ଆସେ।
ତେବେ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।